ଗୁଡ୍ ଆଫ୍ଟରନୁନ୍। ଦେଖନ୍ତୁ, ଆଫ୍ଟରନୁନ୍ ବର୍ତ୍ତମାନ ହେଇଗଲାଣି 4:30, 5ଟା ପାଖାପାଖି ହେଲାଣି। ଆମେ ତ ଶୋଇକି ଉଠି ସାରିଲୁଣି। ଦେଖନ୍ତୁ, ଏଇଟା ଡ୍ରାଗନ୍ ଫ୍ରୁଟ୍ସ ରୋଜି ବାବା ଆଣିଥିଲେ। ଚାଲନ୍ତୁ, ଗୋଟେ ଡ୍ରାଗନ୍ ଫ୍ରୁଟ୍ସ କାଟିକି ଖାଇବା ଆଉ କ'ଣ ଲାଗୁଛି ଟେଷ୍ଟ ଆପଣଙ୍କୁ ନିଶ୍ଚୟ ଜଣାଇବୁ। ଦେଖନ୍ତୁ, ପୁରା ପିଙ୍କ। ରୋଜିଟା ପିଙ୍କ କଲର୍ ନା ରୋଜି? ଏଇଟା ବା ନା ଉପରଟା? ଉପରଟା ଦେଖନ୍ତୁ, ପୁରା ପିଙ୍କ କଲର୍ ଆଉ କଣ୍ଟା କଣ୍ଟା ଟିକେ ଗୋଟେ ସାଇଡ଼୍ରେ ଅଛି। ଦେଖନ୍ତୁ, ଟିକେ ଟିକେ କେମିତି ହେଇଛି, କଣ୍ଟା କଣ୍ଟା ବାହାରିଛି। ଆଉ ଚାଲନ୍ତୁ କାଟିବା ଟିକେ, କାଟି ଖାଇବା, କ'ଣ ଲାଗୁଛି ଦେଖିବା। ଡ୍ରାଗନ୍ ଫ୍ରୁଟ୍ସ ସବୁ କାଟିବା ଆଉ ଦେଖିବା ତାର କ'ଣ ଭିତରେ ଅଛି। ଚାଲନ୍ତୁ, ଫାଷ୍ଟ ଏଇଠୁ କାଟିଦେବା। ଟାଇମ୍ ଟିକେ ହେଉନଥିଲା କାଟିବା ପାଇଁ। ଦେଖନ୍ତୁ ବାବା, ପୁରା କି କଲର୍ ଏଇଟା? ପିଙ୍କ କଲର୍ ନା?
ଗୋଲାପୀ କଲର୍।
ପୁରା ପିଙ୍କ କଲର୍। ଦେଖନ୍ତୁ ତା ଭିତରେ କେମିତିକା ବାହାରୁଛି। ଛୁରୀଟା ରଖିଦେବା। ପୁରା ନାଳୁଆ ନାଳୁଆ ଲାଗୁଛି। ହେ ଭଗବାନ, ଦେଖନ୍ତୁ, ଡ୍ରାଗନ୍ ଫ୍ରୁଟ୍ସ ପୁରା ଚନ୍ଦା ହେଇଗଲା ବର୍ତ୍ତମାନ। ଦେଖନ୍ତୁ, ପୁରା କଟା ହେଇଗଲା। ମୋତେ ଦେଖେଇ ନେବେ। ଦେଖନ୍ତୁ, ବର୍ତ୍ତମାନ କାଟିଦେବା ସାଇଜ୍ ସାଇଜ୍ କରିକି। ଦେଖନ୍ତୁ, ଡ୍ରାଗନ୍ ଫ୍ରୁଟ୍ ଗୁଡ଼ା କେତେ ସୁନ୍ଦର ଭାବରେ। ଦେଖନ୍ତୁ, ବର୍ତ୍ତମାନ ଆମେ ଡ୍ରାଗନ୍ ଫ୍ରୁଟ୍ସ ଗୁଡ଼ା କାଟି ଦେଇଛି। ଦେଖନ୍ତୁ କେମିତି ଦେଖାହେଉଛି ଆଉ ତା ଭିତରେ ବ୍ଲାକ୍ ବ୍ଲାକ୍ ସିଡ୍ ସବୁ ଅଛି। ଦେଖନ୍ତୁ, ଖାଇବା ଦେଖନ୍ତୁ କ'ଣ ଲାଗୁଛି। ଖାସୁ ଖାସୁ ଲାଗୁଛି। କିଛି ଲାଗୁନି, ପାଣି ପାଣି ଲାଗୁଛି, କିନ୍ତୁ ଖାସୁ ଖାସୁ ଲାଗୁଛି। ରୋଜି ବି ହାତ ବଢ଼ଉଛି ଏପଟୁ ଥାଇକି। ପୁରା ସବୁ ଜିନିଷ ଖାଲି ପିଙ୍କ ପିଙ୍କ ହେଇଯାଉ। ଦେଖନ୍ତୁ। ଦେଖନ୍ତୁ ଡ୍ରାଗନ୍ ଫ୍ରୁଟ୍ସ।
ଆମେ ଯିଏ ଖାଇବ ପଳେଇ ଆସନ୍ତୁ ଏଇଠିକି।
ଯିଏ ଖାଇବ ଡ୍ରାଗନ୍ ଫ୍ରୁଟ୍, ଏଇଟା ଆସନ୍ତୁ।
ଫ୍ରିରେ ମିଳିଯିବ।
ଦେଖନ୍ତୁ, ପୁରା ଛୋଟ ଛୋଟ ମଞ୍ଜି ଅଛି ନା?
ହଁ।
ହେଲା, ମୁଁ ଖାଉଛି ଗୋଟେ। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ରୋଜି ଆମର ଉଠିକି ରେଡ଼ି ହେଇସାରିଲାଣି। Good morning. ଆଉ ତା ପାଇଁ ଦେଖନ୍ତୁ, ସକାଳୁ ସକାଳୁ ଆଳୁ କଷା ଆଉ ପୁରୀ ଛଣା ହେଇସାରିଲାଣି। ଟିଫିନଟା ନେଇ ଆସିବୁ, ଚାଲୁ, ଟିଫିନଟା ନେଇ ଆସିବୁ। ଆଉ ଦେଖନ୍ତୁ, ବର୍ତ୍ତମାନ ସକାଳ ପୁରା ହେଇଗଲାଣି। ଟାଇମ୍ ଆସିକି 5:30 ପାଖାପାଖି ହେଇଗଲାଣି। ବର୍ତ୍ତମାନ ତ ରୋଜିର ସ୍କୁଲ ଟାଇମ୍ ହେଇଗଲାଣି, 6:30ରେ ଗାଡ଼ି ଆସିବ। ଆଉ ଦେଖନ୍ତୁ, ପୁରା ସକାଳ ହେଇଗଲାଣି। ଚାଲନ୍ତୁ, ରୋଜିକୁ ଖାଇବାକୁ ଦେଇଦେବା। ବ୍ୟାଗ୍ ଏଠି ରୋଜି ରଖିଦେଇଛି। ଆଉ ଟିଫିନ୍ କ'ଣ ନେଇଛୁ? ଦେଖନ୍ତୁ, ଆଉ ଟିଫିନ୍ ଆଳୁ କଷା ପୁରୀ ଦିଆହେଇଛି। ବର୍ତ୍ତମାନ ସେ ଜଲ୍ଦି ଜଲ୍ଦି ଖାଇଦେବ। ହେଲା, ଜଲ୍ଦି ଖା। ମୋ ହେୟାର ତା ହେୟାର ଦେଖନ୍ତୁ, ଗୋଟେ ପଟ ବେଣୀ ରହିଛି ରାତିର, ଆଉ ଗୋଟେ ପଟ ଖୋଲି ସାରିଲାଣି। ହେଲା, ଚାଲନ୍ତୁ, ରୋଜିକୁ ଜଲ୍ଦି ଜଲ୍ଦି ଖାଇତେ ଦେଇଦେବା। ଟାଇମ୍ ହେଇଗଲାଣି। ଆଉ ଜଲ୍ଦି ଜଲ୍ଦି ଖାଇ କହିଲୁ, ଆଳୁ କଷା କେନ୍ତା ଲାଗୁଛି? ତାହେଲେ ଶୀଘ୍ର ଶୀଘ୍ର ଖାଇଦେ। ହେଲା, ପୁରୀ ଗୁଡ଼ା ଆଳୁଟା ଦିଆ ହେଇ ଟିଫିନ୍ଟା ବସି ଖାଇବୁ। ଜଲ୍ଦି ଜଲ୍ଦି ଖା, 6ଟା ହେଲାଣି। ଛୋଟ ଛୁଆଙ୍କୁ ରେଡ଼ି କରିକି ପଠିବା ଭାରି ଡିଫିକଲ୍ଟ। ଉଠୁନାହାନ୍ତି, ଉଠିକି ବସୁଛନ୍ତି, ଉଠିକି ବସିବେ, ହସିବେ, କଥା ହେବେ। ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ ହେଇଗଲା। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ
ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ।
ସବସ୍କ୍ରାଇବ୍ ବି କରିବେ। ସବସ୍କ୍ରାଇବ୍ ବିଲକୁଲ କରୁନାହାନ୍ତି। ଆଉ ଜଲ୍ଦି ଜଲ୍ଦି ରୋଜି ବର୍ତ୍ତମାନ ଖାଇଦେଉ। ଚାଲନ୍ତୁ, ଆମେ ତାକୁ ଖାଇବାକୁ ଦେଇ ଦେଇକି ତାର ରେଡ଼ି କରେଇଦେବା। ହେୟାର ଫେୟାର ସବୁ ରେଡ଼ି କରେଇବା। ହେୟାର ନଥିଲେ ଟିକେ କମ୍ ରଜା ହେଇଥାନ୍ତା, ଖାଲି କୁଣ୍ଡେଇ ପକେଇଥିଲେ। ଆଉ ଯେଉଁ ଚୁଟି ରଖିଛି, ବେଣୀ ପକେଇବ, ଛାଡ଼ିବ କି ବେଣୀ କ'ଣ କରିବୁ? ଦେଖନ୍ତୁ, ମୋବାଇଲ ଷ୍ଟାଣ୍ଡଟା ଆମର ଏଇଟା ନୂଆ ଷ୍ଟାଣ୍ଡ ଆସିଛି। ଖାଇଦା କର କର ଜଲ୍ଦି, ଟାଇମ୍ ହେଲାଣି। ବର୍ତ୍ତମାନ ଆମେ ରଖୁଛୁ। ରୋଜି ଯେତେବେଳେ ସ୍କୁଲ ଯିବ, ସେତେବେଳେ ଆପଣଙ୍କ ସହିତ ଦେଖାହେବ। ବର୍ତ୍ତମାନ ରଖୁଛି, bye bye. Hello friends, good morning, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ହସୁଥାନ୍ତୁ। ଆମେ ମଧ୍ୟ ଏଠି ବହୁତ ଭଲରେ ଅଛୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଅଲରେଡ଼ି ବ୍ଲଗ୍ ମୁଁ ସକାଳୁ ବନେଇଛି କିଛି କିଛି। ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଆମେ ବନେଇବା, ଦେଖନ୍ତୁ, ଏଠି କାଙ୍କଡ଼ ରଖିଦେଇଛି, କାଙ୍କଡ଼ ଆଳୁ ତରକାରୀ କରିବା। ଆଉ ଚାଲନ୍ତୁ, ଭାତ ବସେଇବା। ଟାଇମ୍ ଆସି 12ଟା, 11:30 ହେଲାଣି। ଚାଲନ୍ତୁ, ବର୍ତ୍ତମାନ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା ଏବେଠାରୁ। ଚାଲନ୍ତୁ। ଅଳ୍ପ ହଳଦୀ ପକାଇଦେବା, ଲୁଣ ଟିକେ ଦେଇଦେବା, ଭଲସେ ଭାଜିଦେବା। କାଙ୍କଡ଼ଟା ଆମର ଏଠି ଭଜା ହେଉଥାଉ। ଚାଲନ୍ତୁ, ବର୍ତ୍ତମାନ ମସଲା ଟିକେ ବାଟିକି ଆଣିବା ଶିଳରେ। ଦେଖନ୍ତୁ, ପୋଟଳଟା ନା କାଙ୍କଡ଼ଟା ଆମର ଭଲସେ ଭାଜି ହେଇଗଲାଣି। ଲାଲ ଲାଲ କରି ଭାଜିଦେବେ। ଆଳୁ ତ କଟା ହେଇଯାଇଛି। ବର୍ତ୍ତମାନ ପିଆଜ ଗୁଡ଼ାକୁ କାଟିଦେବେ ଭଲସେ।
ପିଆଜ ଗୁଡ଼ା ପୁରା ଛୋଟ ଛୋଟ କରି କାଟି ନେବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ପିଆଜଟା ମୁଁ କାଟି ନେଲି। ଟମାଟୋଟା ଦେଖନ୍ତୁ କାଟି ନେବା। ବର୍ତ୍ତମାନ ଅଏଲ୍ ଆମର ଗରମ ହେଇଗଲାଣି। ଚାଲନ୍ତୁ ତେଜପତ୍ର ଗୋଟେ ପକାଇଦେବା। ତେଜପତ୍ର ଗୋଟେ ପକାଇଦେବା, ଗୋଟା ଜିରା ଦେଇଦେବା, କଟା ହେଇଥିବା ପିଆଜ ପକାଇଦେବା। ଦେଖନ୍ତୁ, ପିଆଜଟା ଆମର ଭଲସେ ଭଜା ହେଇଗଲାଣି। ବର୍ତ୍ତମାନ ବଟା ହେଇଥିବା ମସଲା ଦେଇଦେବା। ବଟା ହେଇଥିବା ଟମାଟର ପକାଇଦେବା। ବର୍ତ୍ତମାନ ଚାଲନ୍ତୁ, ମସଲା ଆମର କଷିବା ପାଇଁ ବସା ହେଇଛି। ବର୍ତ୍ତମାନ ଟିକେ ରେଡ଼୍ ମିର୍ଚି ପାଉଡ଼ର ଦେଇଦେବା, ଟିକେ ଜିରା ପାଉଡ଼ର ଦେଇଦେବା। ଟିକେ ଧନିଆ ପାଉଡ଼ର ଦେଇଦେବା ଆଉ ଟିକେ ଗରମ ମସଲା ଦେଇଦେବା। ଏଇଟା ଆମର ଚିକେନ୍ ପାଉଡ଼ର। ବର୍ତ୍ତମାନ ଭଲସେ କଷି ନେବା ମସଲାଟାକୁ। ମସଲାଟା ଭଲସେ କଷିଗଲା ପରେ ଆମେ ଆଳୁଟା ଛାଡ଼ିଦେବା। କାଙ୍କଡ଼ ଆଳୁ ମସଲା ଭଲସେ ଆପଣ କଷିବେ। ଦେଖନ୍ତୁ, ବାସ୍ନା ତ ପୁରା ବଢ଼ିଆ ଆସିଲାଣି। ଭଲସେ କଷି ଆସିଲା ପରେ ଆମେ ଏଥିରେ ପାଣି ଦେଇଦେବା, ଗରମ ପାଣି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମର କାଙ୍କଡ଼ ଆଳୁ ତରକାରୀଟା କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଯାଇଛି। ଆଉ ବର୍ତ୍ତମାନ ପାଇଁ ମୁଁ ଭିଡ଼ିଓଟି ରଖୁଛି। ନେକ୍ସଟ ଭିଡ଼ିଓ ଆପଣମାନେ ନିଶ୍ଚୟ ଦେଖିବେ କାଲିକା ବ୍ଲଗ୍ରେ। ଆଉ ଏବେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।